ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। କାଲି ଗୋଟିଏ ନ୍ୟୁଜ୍ ଆସିଥିଲା, I Hope ଆପଣ ସମସ୍ତେ ସେ ନ୍ୟୁଜ୍ ସହିତ ୱାକିଫ ଥିବେ। ବାପ ଅଫ୍ ଚାଟ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। କାହିଁକି ମୁଁ ଏଇ ଜିନିଷଟି କହୁଛି? ବହୁତ ଲୋକ ଅଧିକା ରିଟର୍ଣ୍ଣ ଆଶାରେ କ'ଣ କରନ୍ତି ନା, ଜଏନ୍ କରିଯାଆନ୍ତି, 200%, 300%, ଏତିକି ପରସେଣ୍ଟ ଆମେ ଇନକମ୍ ଜେନେରେଟ୍ କରିକି ଦେଇଦେବୁ। ଆପଣ ନିଜକୁ ଥରେ ପଚାରିକି ଦେଖନ୍ତୁ, କ'ଣ ଏତେ ସହଜ, ଏତେ ସହଜ ଷ୍ଟକ୍ ମାର୍କେଟରୁ ପଇସା କମେଇବା? ଯଦି ସେଇ ଟାଇପ୍ର ହୁଅନ୍ତା ତ ଆଜିକାଲି ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗ୍ରୁପ୍ ଲୋନ୍ରୁ ପଇସା ଉଠେଇକି ଲୋକ ଦୁଇ ଗୁଣ ତିନି ଗୁଣ କରିକି କ'ଣ କରିଥାନ୍ତେ ନା ପେମେଣ୍ଟ କରିଦେଇଥାନ୍ତେ, ଆଉ ରେଷ୍ଟ ଆମାଉଣ୍ଟ ସେ କ'ଣ କରିଥାନ୍ତେ, ଟ୍ରେଡ଼୍ କରିପାରିଥାନ୍ତେ ଅଥବା ସେଇ ଟାଇପ୍ର କରିକି ପଇସା ଇନକମ୍ କରିପାରିଥାନ୍ତେ। ତ ସେସବୁ ଜିନିଷରୁ ଆଭଏଡ଼ ରହିବା ପାଇଁ ମୁଁ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ କରୁଛି, ଆପଣ ଶିଖିବା ଉପରେ ପଇସା ଖର୍ଚ୍ଚ କରନ୍ତୁ। ଶିଖିବା ଉପରେ ପଇସା ଖର୍ଚ୍ଚ, ଲାଇକ୍ ଆପଣ ଇନଡେପ୍ଥ ଶିଖିବା ଉପରେ ଯଦି ନିଜେ ସମୟ ଦେଇକି ଶିଖିପାରୁଛନ୍ତି, ନହେଲେ ଯିଏ ବି ଆପଣ ମେଣ୍ଟରସିପ୍ ଯାହା ପାଖରେ ବି କରୁଛନ୍ତି, କେବେ ବି ତାଙ୍କର ପ୍ରଫିଟ୍ ଲସ୍କୁ ଫୋକସ୍ ନ କରିକି ସିମ୍ପଲ୍ ଆପଣ ଆକ୍ଚୁଆଲ୍ ନଲେଜ୍ ପାଉଛନ୍ତି ନା ନାହିଁ ତା ଉପରେ ଫୋକସ୍ କରନ୍ତୁ। କେବେ ବି ସେ ଟାଇପ୍ର ଟ୍ରାପ୍ରେ ପଡ଼ନ୍ତୁ ନାହିଁ। ଗୋଟିଏ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଯଦି ବି ଆପଣ ଷ୍ଟକ୍ ମାର୍କେଟକୁ ଆସୁଛନ୍ତି, ସମୟ ନିଜେ ଦିଅନ୍ତୁ। ଯଦି ବି ଶିଖିବା ପାଇଁ ଚାହୁଁଛନ୍ତି, ୱାଇଜ୍ ମେଣ୍ଟର ଚୁଜ୍ କରନ୍ତୁ, ଯିଏକି ଆପଣଙ୍କୁ ଇନଡେପ୍ଥ ଆନାଲିସିସ୍ ଦେବ, ନା କି ଆପଣଙ୍କୁ ଏଇ ଟାଇପ୍ର କହିବ କି ମୁଁ ଏତିକି ଟଙ୍କା ଇନକମ୍ ଜେନେରେଟ୍ କରିକି ଦେଇଦେବି। ଏସବୁ ମିଥ୍ୟା ଜିନିଷ, ସେସବୁ ଜିନିଷରେ ଟ୍ରାପ୍ ହୁଅନ୍ତୁ ନାହିଁ। ତ ମୁଁ ଏତିକି ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଯେହେତୁ ଆପଣମାନେ ମୋ ଉପରେ ବିଲିଭ୍ ରଖିଛନ୍ତି, ତ ମୁଁ ଆପଣଙ୍କୁ ଆୱାରନେସ୍ କରିବାଟା ନିହାତି ଆବଶ୍ୟକ ବୋଲି ଭାବୁଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଲି। ତ ଚାଲନ୍ତୁ ଦେଖିବା। ମୋର ଲେବୁଲ୍ ଆପଣ ଦେଖିପାରୁଥିବେ, କେଉଁ ଟାଇପ୍ର ଲେବୁଲ୍ ଆମେ ଦେଉଛୁ। ସିମ୍ପଲ୍ ଗୋଟେ ଗୋଟେ ସିଙ୍ଗିଲ୍ ଲଟ୍ରେ ବି ଆପଣ ଟ୍ରେଡ଼୍ କରନ୍ତୁ, ମାର୍କେଟକୁ ବୁଝନ୍ତୁ। ମାର୍କେଟକୁ ପ୍ରଥମେ ଆଶା ରଖନ୍ତୁନି କି ମାର୍କେଟ ଆପଣଙ୍କୁ ପଇସା ଇନକମ୍ କରିକି ଦେବ ଅଥବା ମାର୍କେଟରୁ ଆପଣ ପଇସା କମେଇ ପାରିବେ। ଇନିସିଆଲି ଶିଖିବା ଉପରେ ଫୋକସ୍ କରନ୍ତୁ, ଗୋଟେ ଗୋଟେ ଲଟ୍ରେ ଟ୍ରେଡ଼୍ କରନ୍ତୁ। ଗୋଟେ ଗୋଟେ ଲଟ୍ରେ ଟ୍ରେଡ଼୍ କରିସାରିଲା ପରେ ଧୀରେ ଧୀରେ କ'ଣ କରିବେ, ଲଟ୍ ସାଇଜ୍ ବଢ଼େଇବେ। ଦେଖନ୍ତୁ, ଗୋଟିଏ ଗ୍ରାଜୁଏସନ୍ ପିଲା ହିଁ ଆମେ ଏବେ ଏଲିଜିବୁଲ୍ ହେଉଛୁ କ'ଣ କରିବା ପାଇଁ, ଜବ୍ କରିବା ପାଇଁ। ଜବ୍ରୁ ଆମେ ଇନକମ୍ ଜେନେରେଟ୍ କରୁଛୁ। ତ ଆପଣ କେମିତି ଭାବିପାରୁଛନ୍ତି କି ଷ୍ଟକ୍ ମାର୍କେଟକୁ ଆସିଲେ ସାଙ୍ଗେ ସାଙ୍ଗେ ହିଁ ଆପଣ ପ୍ରଫିଟ୍ ଇନକମ୍ କରିପାରିବେ? ସମୟ ଦିଅନ୍ତୁ, ସମୟ ଲାଗିବ। ମାର୍କେଟକୁ ବୁଝନ୍ତୁ, ମାର୍କେଟର ଟୋଟାଲ୍ ଡାଇନାମିକ୍ ବୁଝିବା ପାଇଁ ବି ସମୟ ଲାଗିବ। ଠିକ୍ ଅଛି? ତ ୱାଇଜ୍ ମେଣ୍ଟର ଚୁଜ୍ କରିକି ଆପଣ ଇଏ କରିପାରିବେ, ନହେଲେ ଫ୍ରି ଅଫ୍ କଷ୍ଟରେ ଆପଣ ୟୁଟ୍ୟୁବରେ ଆମ ଭିଡ଼ିଓ ବି ଦେଖନ୍ତୁ। ବହୁତ ସାରା ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ଯେଉଁ ଭିଡ଼ିଓରେ କି ଆପଣ କ'ଣ କରିପାରିବେ, ବୁଝିପାରିବେ ଜିନିଷ ଗୁଡ଼ା, ଯଦି ରେଗୁଲାର ଆମ ଭିଡ଼ିଓକୁ ୱାଚ୍ କରୁଛନ୍ତି। କାଲି ମୁଁ କହିଥିଲି ଏଇ ଲେବୁଲଟି ମାର୍କେଟ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଏଇ ଲେବୁଲରେ ଯଦି ମାର୍କେଟ ସଷ୍ଟେନ୍ କରେ, ଦେନ୍ ଆମେ କ'ଣ ଦେଖିପାରିବା ନା ମାର୍କେଟରେ ଗୋଟେ ଅପସାଇଡ଼୍ ଦେଖିପାରିବା। ଯେହେତୁ ଏଇ ଲେବୁଲ ପର୍ଯ୍ୟନ୍ତ ମାର୍କେଟ ଆସିନଥିଲା, ଗ୍ୟାପ୍ ଡାଉନ୍ ଓପନିଂ ହେଇଥିଲା। ଗ୍ୟାପ୍ ଡାଉନ୍ ଓପନିଂ ପରେ ଏଇ ଗୋଟେ ଗୋଟେ କ୍ୟାଣ୍ଡେଲକୁ ହିଁ ଆପଣ ନିଜେ ପଚାରନ୍ତୁ। ଏଇ ଗୋଟେ କ୍ୟାଣ୍ଡେଲର ରିପ୍ରେଜେଣ୍ଟେସନ୍ ହେଲା, ଇଏ ହେଲା 15 ମିନିଟ୍ର ଟାଇମ୍ ଫ୍ରେମ୍। 15 ମିନିଟ୍ ସାରା ଇନିସିଆଲି ଯେଉଁ ମାର୍କେଟ ଆପଣଙ୍କର ଓପନିଂ ହେଲା, 15 ମିନିଟ୍ରେ ହିଁ ଆପଣଙ୍କର ସେଲିଂ ହେଉଛି, ମାର୍କେଟରେ ପ୍ୟାନିକନେସ୍ ଅଛି ବୋଲି ଜଣାପଡ଼ୁଛି। ତ ଏଇ 15 ମିନିଟ୍ରେ ଆପଣଙ୍କର କ'ଣ ହେଇଯାଉଛି ନା ସେଲିଂ ହେଲା, ତ ସେଲିଂ କଣ୍ଟିନ୍ୟୁଏସନ୍ ରହିବାର ଚାନ୍ସେସ୍ ବହୁତ ଅଧିକା ଅଛି। ଉପରକୁ ଯାଇଥିଲେ କ'ଣ ହେଇଥାନ୍ତା ନା କ୍ୟାଣ୍ଡେଲ୍ ଆପଣଙ୍କର ଏଇ ଟାଇପ୍ର ୱିକ୍ ବନେଇଥାନ୍ତା, ଏଇ ଟାଇପ୍ର ଆପଣଙ୍କର ରେଡ଼୍ କ୍ୟାଣ୍ଡେଲ୍ ବି ଯଦି ବନେଇଥାନ୍ତା, ଦେନ୍ ଆମେ ଜାଣିଥାନ୍ତେ କି ନାହିଁ, ଡାଉନ୍ ସାଇଡ଼୍ରୁ ବାଇଙ୍ଗ ଆସୁଛି, ଯେଉଁ ବାଇଙ୍ଗ କି ମାର୍କେଟକୁ ଅପସାଇଡ଼୍ ନେଇପାରେ। ତ ଏଇ ଜାଗାରେ ଏଇ କ୍ୟାଣ୍ଡେଲଟା ହିଁ ଆପଣଙ୍କୁ କ'ଣ ବତେଇ ଦେଉଛି ନା ମାର୍କେଟରେ ପ୍ରାଇସ୍ ତଳକୁ ଆସିବ। କାହିଁକି? ଗୋଟେ କ୍ୟାଣ୍ଡେଲ୍ ହିଁ ଆପଣଙ୍କ ପାଇଁ ସଫିସିଏଣ୍ଟ ଗୋଟେ ମାର୍କେଟକୁ ବୁଝିବା ପାଇଁ। ଠିକ୍ ଅଛି? ବୁଝିପାରିଲେ କ'ଣ କହିଲି? ଗୋଟେ କ୍ୟାଣ୍ଡେଲ୍ ହିଁ ଆପଣଙ୍କ ପାଇଁ ସଫିସିଏଣ୍ଟ ମାର୍କେଟକୁ ବୁଝିବା ପାଇଁ। ତ I Hope ଆଜି ମାର୍କେଟରେ ଏକ୍ସପାୟରି ଥିଲା, ଆପଣମାନେ ଭଲସେ ଏକ୍ସପାୟରି କରିଥିବେ। ଆମେ ବି ଏକ୍ସପାୟରିରେ ଜିରୋ ହିରୋ ମିଳିବ ନାହିଁ ବୋଲି ମୁଁ କହିଥିଲି, ଆଉ ଜିରୋ ହିରୋ ମିଳି ବି ନଥିଲା। ସେଇ ହିସାବରେ ଆପଣ ଦେଖନ୍ତୁ, ମୁଁ ଏଇଠି ସବୁ ଜିନିଷ ମେନସନ୍ କରେ ସବୁବେଳେ। କୌଣସି ଜିନିଷ ମୁଁ ଏଠି ବାଏ ସେଲ୍ କରିବା ପାଇଁ ଦିଏ ନାହିଁ, ନା କି ମୁଁ ଆପଣଙ୍କୁ କେବେ କହିବି କି ଆପଣ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ମୋ ପାଖରେ ବହୁତ ସାରା ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ନିଜେ ଲସ୍ କରିନାହାନ୍ତି, ତାଙ୍କର ଲସ୍ କରେଇ ଦିଆଯାଇଛି। ମନେ ରଖିଥାନ୍ତୁ, ଫାଷ୍ଟ ଆପଣଙ୍କୁ ପ୍ରଫିଟ୍ କରିଦେବେ, ତାପରେ ଯେଉଁଦିନ ଲସ୍ ହେଇଯିବ ସେଇଦିନ ସେ ତାଙ୍କର ନମ୍ବର ହେଇଯିବ ବ୍ଲକ୍। ମୁଁ ସେଇଥିପାଇଁ ଆପଣଙ୍କୁ କୁହେ କି ଆପଣ ଶିଖିବା ଉପରେ ଫୋକସ୍ କରନ୍ତୁ, ଶିଖିବା ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ। କିନ୍ତୁ ଆପଣ ଡାଇରେକ୍ଟ ଓହ୍ଲେଇ ପଡ଼ନ୍ତି ପ୍ରଫିଟ୍ ଲାଳସାରେ ମାର୍କେଟକୁ, ଆଉ ମାର୍କେଟ ଆପଣଙ୍କୁ କ'ଣ କରେ ନା ପନିସ୍ କରେ। ଆଉ ଯେଉଁ ପନିସ୍ଟା କି ଆପଣଙ୍କର କ'ଣ କହିବି, ଆପଣଙ୍କ ଇଗୋକୁ ପଳେଇ ଆସେ ଯେ ଥରେ ମାର୍କେଟ ଆପଣଙ୍କର ଇଗୋକୁ ଆସିଲା ପରେ ଆପଣ କ'ଣ କରିଯାଆନ୍ତି, ଫାୟାର ଫାଇଟିଂ କରନ୍ତି, ରିଭେଞ୍ଜ ଟ୍ରେଡ଼୍ କରନ୍ତି। ଆଉ ଯେଉଁ ଜିନିଷଟା ଆପଣଙ୍କର କ'ଣ ହେଇଯାଏ ନା ଆପଣଙ୍କର ମେଣ୍ଟାଲ ହେଲ୍ଥ ଉପରେ, ସାଇକୋଲୋଜି ଉପରେ ଇମ୍ପାକ୍ଟ ପକାଏ। ତ ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ନୂଆ ଅଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ମାର୍କେଟକୁ ବୁଝନ୍ତୁ। ମାର୍କେଟକୁ ବୁଝିବା ପାଇଁ ଯାହା ଆବଶ୍ୟକତା ମୁଁ ଆପଣଙ୍କ ପାଖରେ ସେୟାର କରିବି। ଏଇ ଜାଗାରେ ପ୍ରାଇସ୍ ଆକ୍ସନ୍ ଦେଖନ୍ତୁ। ପ୍ରାଇସ୍ କ'ଣ କଲା ନା ଏଇ ଜାଗାରେ ଗୋଟେ ବେସ୍ ବନେଇବା ପାଇଁ ଚେଷ୍ଟା କଲା। ଏଇ ବେସ୍ ଇମ୍ପୋର୍ଟାଣ୍ଟ କରିବ, ଡିସାଇଡ଼୍ କରିବ ମାର୍କେଟ ତଳକୁ ଯିବ କି ଉପରକୁ ଯିବ। କାହିଁକି? ମୁଁ ଆପଣଙ୍କୁ କହିଥିଲି 18,800 ଲେବୁଲ୍ ଗୋଟେ ଇମ୍ପୋର୍ଟାଣ୍ଟ ସପୋର୍ଟ, ଆଉ ଆଜି ବି ମାର୍କେଟ ତାକୁ କ'ଣ କଲା ନାହିଁ ନା ବ୍ରିଚ୍ କଲା ନାହିଁ। ତ ଏଇ ଲେବୁଲଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା। ତ ଯଦି 18,800 ତଳକୁ କାଲି ବି ପ୍ରାଇସ୍ ଯାଉଛି, ଦେନ୍ ଆପଣଙ୍କର ସେଲିଂ ଆସିବାଟା ସୁନିଶ୍ଚିତ। ମାର୍କେଟରେ ସେଲିଂ ଆସିବ। ଆଉ ଏଇ ଜିନିଷଟା ମୁଁ ଏତେ ଫ୍ରାଙ୍କଲି କାହିଁକି କହିପାରୁଛି, ଆପଣ ଏଇ ଜାଗାରେ ନୋଟିସ୍ କରନ୍ତୁ। ଏଫ୍ଆଇଆଇର ସେଲିଂ ଦେଖନ୍ତୁ। ଏଫ୍ଆଇଆଇ ଆପଣଙ୍କର ସେଲିଂ କରିଛନ୍ତି 7,700 କୋଟି ଟଙ୍କା ପାଖାପାଖି। ତାପରେ ବାଇଙ୍ଗ ଆପଣଙ୍କର ଡିଆଇଆଇର ବାଇଙ୍ଗ ହେଇଛି ଆପଣଙ୍କର 6,500 କୋଟି, 550 କୋଟି ଟଙ୍କାର ବାଇଙ୍ଗ ହେଇଛି। ଠିକ୍ ଅଛି, ବାଇଙ୍ଗ ବି ସେଇ ହିସାବରେ ଆସୁଛି, ସେଇଥିପାଇଁ ମାର୍କେଟ ଏତେ ବଡ଼ ଫଲ୍ କରୁନାହିଁ। ଆଉ ଫଲ୍ର କାରଣ ଆପଣ ସମସ୍ତେ ଜାଣିଛନ୍ତି, ଗ୍ଲୋବାଲ୍ ମାର୍କେଟ ଗୋଟେ ରିସେସନ୍ରେ ଚାଲୁଛି। ନହେଲେ ଫେଷ୍ଟିଭ୍ ସିଜନ୍ରେ ଆମ ମାର୍କେଟ, ଯଦି ଆପଣ ନେକ୍ସଟ ଇୟର୍ର ମାର୍କେଟ, ଏଇ ଟାଇମ୍ର ମାର୍କେଟ ଦେଖିବେ, ମାର୍କେଟ ବୁଲିସ୍ ଥିଲା। ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ନେକ୍ସଟ ଇୟର୍ ମାର୍କେଟ କ'ଣ ହେଇଥିଲା ନା। ୱାନ୍ ମନ୍ଥର କ୍ୟାଣ୍ଡେଲ୍ ଯଦି ମୁଁ କରିବି, ଆପଣ ଜାଣିପାରିବେ ଆଉ ଭଲସେ ବୁଝିପାରିବେ କନସେପ୍ଟଟାକୁ। ସେପ୍ଟେମ୍ବରରେ, ସେପ୍ଟେମ୍ବର, ଏଇଟା ହେଲା ଅକ୍ଟୋବର ମନ୍ଥ। ଅକ୍ଟୋବରର ଗୋଟେ ୱାନ୍ ମନ୍ଥର କ୍ୟାଣ୍ଡେଲ୍ ଆପଣ ଦେଖିପାରୁଥିବେ। ଫେଷ୍ଟିଭ୍ ସିଜନ୍ରେ ଆମର କ'ଣ ହୁଏ ନା, ବହୁତ ଲୋକ ବାଇଙ୍ଗ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି ଆଉ କରନ୍ତି ମଧ୍ୟ। ଏଇ 2 ମନ୍ଥର କ୍ୟାଣ୍ଡେଲ୍ ଆପଣ ଦେଖିପାରୁଥିବେ, ଆପଣଙ୍କର ମାର୍କେଟରେ ବୁଲିସ୍ ଥିଲା ଅକ୍ଟୋବର ଆଉ ନଭେମ୍ବର। କିନ୍ତୁ ଏବେ କ'ଣ ହେଉଛି, ଗୋଟେ କ୍ୟାଣ୍ଡେଲ୍ ଆପଣ ମନ୍ଥଲି କ୍ୟାଣ୍ଡେଲ୍ ଦେଖନ୍ତୁ, ଗୋଟେ ମନ୍ଥ କ୍ୟାଣ୍ଡେଲ୍ରେ ଆପଣଙ୍କୁ କ'ଣ ଦେଖାଯାଉଛି ନା ସେଲିଂ ପ୍ରେସର୍ ଅଛି, ଯାହାକି ତା'ର ଇମ୍ପୋର୍ଟାଣ୍ଟ ସପୋର୍ଟ ଲେବୁଲକୁ ବ୍ରେକ୍ କରିକି ତଳେ ଅଛି। ଏଇ ଜାଗାରେ ଗୋଟେ ସପୋର୍ଟ କାହିଁକି ଅଛି ନା, ଏଇଟା ଯେଉଁ ରେଜିଷ୍ଟାନ୍ସ ଥିଲା, ମାର୍କେଟ ତାକୁ ବ୍ରେକ୍ କରିକି ଯାଇଥିଲା। ତ ଏଇ ଜାଗାରେ ଯେଉଁମାନେ ବାଇଙ୍ଗ କରିକି ଅଛନ୍ତି, ସେମାନେ ଯଦି ତାଙ୍କ ପୋଜିସନକୁ କ'ଣ କରିବେ, ହୋଲ୍ଡ କରିବେ, ପ୍ରି ଏକ୍ଜିଷ୍ଟିଂ ସେୟାର ଯେଉଁମାନେ ବାୟର ଅଛନ୍ତି, ସେମାନେ ଯଦି ପୋଜିସନକୁ ହୋଲ୍ଡ କଲେ, ଏଇ ଜାଗାରେ ଆମେ ଅପସାଇଡ଼୍ ମୁଭମେଣ୍ଟ ଦେଖିପାରିବା। ନହେଲେ ଆମ ପାଇଁ ନେକ୍ସଟ ହେଇଯିବ ଆପଣଙ୍କ ପାଇଁ 18,000 ଲେବୁଲ୍ ପର୍ଯ୍ୟନ୍ତ ଆସିବାର ଚାନ୍ସେସ୍ ଅଛି। ବଟ୍ ସମୟ ଲାଗିବ। ଏମିତି ନୁହେଁ କି ଗୋଟେ ଦିନରେ ପଳେଇ ଆସିବ, ସମୟ ଲାଗିବ। ଆସିବାର ପ୍ରୋବାବିଲିଟି ଅଧିକା ଅଛି, ଯେହେତୁ ଗ୍ଲୋବାଲ୍ ମାର୍କେଟରେ ନ୍ୟୁଜ୍ ଆପଣଙ୍କର ଖରାପ ଚାଲିଛି, ସେଇଥିପାଇଁ ମାର୍କେଟ ଡାଉନଫଲ୍ କରିବ। ଆଉ ଯଦି ଆପଣ ମନ୍ଥଲି କ୍ୟାଣ୍ଡେଲରେ ଦେଖୁଥିବେ, ଆପଣ ଦେଖିପାରୁଥିବେ କ୍ୟାଣ୍ଡେଲର କେଉଁ ଟାଇପ୍ର ଆପଣଙ୍କର ଅଛି, ମାନେ କ୍ୟାଣ୍ଡେଲ କେଉଁ ଟାଇପ୍ର ଫର୍ମେସନ୍ ହେଇଛି। ଟପ୍ ଗେନର, ଟପ୍ ଲୁଜର ଷ୍ଟକ୍ରେ ଆପଣ ଦେଖନ୍ତୁ ଟାଟା କନଜ୍ୟୁମର, ଆକ୍ସିସ୍ ବ୍ୟାଙ୍କ, ବ୍ରିଟାନିଆ। ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ମାର୍କେଟ ଯେତେବେଳେ ଫଲ୍ କରେ, ଡିଫେନ୍ସିଭ୍ ଷ୍ଟକ୍କୁ ଆମେ କେଉଁ ସେକ୍ଟରକୁ ଡିଫେନ୍ସିଭ୍ ଷ୍ଟକ୍ କହନ୍ତି ନା ଆପଣଙ୍କର FMCG sector, fast moving consumer goods ଯାହାକୁ କହନ୍ତି, ସେଇ ସେକ୍ଟରର ଷ୍ଟକ୍ ଗୁଡ଼ିକ ଆପଣଙ୍କର ଭଲ ମୁଭମେଣ୍ଟ ଦିଅନ୍ତି। ଆପଣ ଏଇ ଜାଗାରେ ନୋଟିସ୍ କରିପାରୁଥିବେ, ଟାଟା କନଜ୍ୟୁମର ହେଇଗଲା, ବ୍ରିଟାନିଆ ହେଇଗଲା, ନେସ୍ଲେ ହେଇଗଲା, ଏସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ ହେଇଛି ନା ଭଲ ପରଫର୍ମାନ୍ସ କରିଛନ୍ତି। ତ ଆପଣ ବୁଝିପାରୁଥିବେ ଡିଫେନ୍ସିଭ୍ ଷ୍ଟକ୍ କାହିଁକି ଆପଣଙ୍କ ପୋର୍ଟଫୋଲିଓରେ ରହିବା ନିହାତି ଆବଶ୍ୟକ। ଆଉ ଯଦି ଆପଣ ଚାହୁଁଛନ୍ତି ସିରିୟସଲି ଲର୍ଣ୍ଣିଂ କରିବା ପାଇଁ, ନଭେମ୍ବରରେ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁ ବ୍ୟାଚ୍ରେ କି ଆମେ କ'ଣ କରୁଛୁ, ଇକ୍ୱିଟି ମାର୍କେଟରୁ ନେଇକି ଡେରିଭେଟିଭ୍ ମାର୍କେଟ ଆପଣଙ୍କୁ ପଢ଼ାଯାଉଛି, ନା କି ଆପଣଙ୍କୁ ଫ୍ୟୁଚର୍ ଆଣ୍ଡ ଅପସନ୍ରେ ଡାଇରେକ୍ଟ ଇନଭଲ୍ଭ କରାଯାଉଛି। ତ ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଡାଇରେକ୍ଟ ଫ୍ୟୁଚର୍ ଆଣ୍ଡ ଅପସନ୍କୁ ନ ଯାଇକି ସିମ୍ପଲ୍ ଆପଣ କ'ଣ କରନ୍ତୁ ନା ଫୋକସ୍ କରନ୍ତୁ ଆପଣଙ୍କର ଇକ୍ୱିଟି ମାର୍କେଟକୁ। ଇକ୍ୱିଟି ମାର୍କେଟ ଜାଣି ସାରିଲା ପରେ ସୁଇଙ୍ଗ ଟ୍ରେଡ଼୍ କ'ଣ, ଇକ୍ୱିଟି ମାର୍କେଟରେ ଟ୍ରେଡ଼୍ ଆପଣ କିପରି କରିବେ, ତାପରେ ଆପଣ ଓହ୍ଲେଇବେ କେଉଁଠିକି ନା ଫ୍ୟୁଚର୍ ଆଣ୍ଡ ଅପସନ୍କୁ। ଠିକ୍ ଅଛି। ତ କାଲି ସେନ୍ସେକ୍ସର ଏକ୍ସପାୟରି। ସେନ୍ସେକ୍ସର ଏକ୍ସପାୟରି ଆପଣ କିପରି ଟ୍ରେଡ଼୍ କରିବେ ଦେଖିବା। ସେନ୍ସେକ୍ସର ପୁରା ମନ୍ଥ ୱାଇଜ୍ ଆମେ ଦେଖିବା କି କେଉଁ ଭଳିଆ ଆପଣଙ୍କର କ୍ୟାଣ୍ଡେଲ୍ ଫର୍ମେସନ୍ ହେଇଛି। ଏଇ ଜାଗାରେ ଆପଣ ଦେଖନ୍ତୁ, ମନ୍ଥଲି କ୍ୟାଣ୍ଡେଲରେ ବି ଆପଣଙ୍କର ସେନ୍ସେକ୍ସରେ ବି ସେଲିଂ ହେଇଛି, ଯେଉଁ ସେଲିଂ କି ମାର୍କେଟକୁ ଡାଉନ୍ ଟ୍ରେଣ୍ଡ ଆଣିବାରେ ହେଲ୍ପ କରିବ, ଯାହା ଜଣାପଡ଼ୁଛି ଆପଣଙ୍କର କ୍ୟାଣ୍ଡେଲରୁ। ଯଦି ଆମେ 15 ମିନିଟ୍ର ଟାଇମ୍ ଫ୍ରେମ୍ ଦେଖିବା, କାଲି ଆପଣ କେମିତି ଟ୍ରେଡ଼୍ କରିପାରିବେ। ଆଉ ମନ୍ଥଲି ଏକ୍ସପାୟରିରେ ହାଇ ପ୍ରୋବାବିଲିଟି ଆପଣଙ୍କର ଥାଏ କ'ଣର ନା ଜିରୋ ହିରୋ ଟ୍ରେଡ଼ର ହାଇ ପ୍ରୋବାବିଲିଟି ଥାଏ। ଆଉ ଦେଖନ୍ତୁ, ଆପଣଙ୍କର ବେସ୍ ବନେଇଥିଲା ନିଫ୍ଟି, କିନ୍ତୁ ଇଏ ଆପଣଙ୍କର ୟା ତଳେ କ୍ଲୋଜିଂ ଦେଇଛି। ତ କାହିଁ ନା କାହିଁ ମାର୍କେଟରେ ଫଲ୍ କଣ୍ଟିନ୍ୟୁ ରହିବାର ପ୍ରୋବାବିଲିଟି ଅଛି, ଯେଉଁ ଫଲ୍ କି ଆପଣଙ୍କର ଏଇଠି ଗୋଟେ ଆପଣଙ୍କର ପାଟର୍ନ ବି ଫର୍ମେସନ୍ ହେଇଛି ମାର୍କେଟରେ। ଏଇ ପାଟର୍ନକୁ କ'ଣ କୁହନ୍ତି, ଆପଣ କମେଣ୍ଟ ସେକ୍ସନରେ ବତେଇବେ। ଆପଣ ସମସ୍ତେ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ, ତାହେଲେ ମୁଁ ଜାଣିବି କି ଆମ ଓଡ଼ିଆ ଟ୍ରେଡ଼ର ମାନେ ବି ଆକ୍ଟିଭଲି ଇନଭଲ୍ଭ ଅଛନ୍ତି ଆଉ ମୋତେ ବି ଭଲ ଲାଗିବ ଏଇ ଟାଇପ୍ର ଆପଣଙ୍କ ପାଖରେ କଣ୍ଟେଣ୍ଟ ପହଞ୍ଚାଇବା ପାଇଁ। ତ ଏଇସବୁ ଜିନିଷ ରହିଲା। କାଲି ଆପଣ ଜିରୋ ହିରୋ ଟ୍ରେଡ଼୍ କିପରି କରିବେ। ଆଉ ଏଇ ଜାଗାରେ ମନେ ରଖିଥାନ୍ତୁ, ଏଇ ଯେଉଁ ସପୋର୍ଟଟି ରହିଲା ଆପଣଙ୍କର, ଏଇ ଯେଉଁ ସପୋର୍ଟଟି ଅଛି, ମାର୍କେଟ ଯଦି ଗ୍ୟାପ୍ ଅପ୍ ଓପନିଂ କରିକି ସେକେଣ୍ଡ ହାଫ୍ରେ ଏଇ ଡାଉନ୍ ସାଇଡ଼୍ରେ 63,000ର ଲେବୁଲକୁ ବ୍ରେକ୍ କରିବ, ଦେନ୍ ଆମେ ଡାଉନ୍ ସାଇଡ଼୍ରେ ଟ୍ରେଡ଼୍ ଗୋଟେ ଇନିସିଏଟ୍ କରିପାରିବା, ଯେଉଁ ଟ୍ରେଡ଼୍ କି ଆପଣଙ୍କୁ ମାର୍କେଟରେ କେତେ ଆଣିପାରିବ, କେତେ ତଳକୁ ଆଣିପାରିବ, ତାକୁ ବି ଆମେ କ'ଣ କରିବା ନା ମାର୍କ କରିବା। ଆପଣଙ୍କର ସିଏ ଆଣିପାରିବ ଆପଣଙ୍କର କେଉଁ ଲେବୁଲ୍ ପର୍ଯ୍ୟନ୍ତ। ଏଇଟା ଗୋଟେ ବହୁତ ବଡ଼ ସପୋର୍ଟ, ଆପଣ ମନେ ରଖିଥାନ୍ତୁ, 63,000 ଲେବୁଲଟା। ତାକୁ କାଟିବା ବହୁତ କଷ୍ଟ ହେବ। ଯଦି ବି କାଟିଦିଏ, ଆପଣଙ୍କର ଏଇ ଲେବୁଲ୍ 62,800 ଲେବୁଲ୍ ପର୍ଯ୍ୟନ୍ତ ଆସିବାର ଚାନ୍ସେସ୍ ମାର୍କେଟରେ ଅଛି। ଆପଣ ଦେଖିପାରୁଥିବେ, ମାର୍କେଟରେ ଗୋଟେ ଏମ୍ ପାଟର୍ନ ଅଥବା ଡବଲ୍ ଟପ୍ ଫର୍ମେସନ୍ ହେଇଛି। ଡବଲ୍ ଟପ୍ ପରେ ଆପଣଙ୍କର ଯେତେବେଳେ ନେକଲାଇନ୍ ବ୍ରେକ୍ କରିଥିଲା, ଏଇ ଜାଗାରେ ମୁଁ ଆପଣଙ୍କୁ ଚିଲେଇ ଚିଲେଇ କହିଥିଲି କି ମାର୍କେଟ ଡାଉନ୍ ଯିବ, ଯେଉଁ ଡାଉନ୍ କି ଏଇ ଯେଉଁ ହାଇଟ୍ ଆପଣ ଦେଖୁଛନ୍ତି, ଏଇ ହାଇଟ୍ ପର୍ଯ୍ୟନ୍ତ ମାର୍କେଟ ଆସିବାର ପ୍ରୋବାବିଲିଟି ରହିଛି। ତ।
ତ ଶିଖନ୍ତୁ, ମୋ ଭିଡ଼ିଓ ବି ଦେଖନ୍ତୁ କଣ୍ଟିନ୍ୟୁ। ମୋ ଭିଡ଼ିଓ ଦେଖିଲେ ବହୁତ କିଛି ମୋର ଏକ୍ସପିରିଏନ୍ସ ମୁଁ ସେୟାର କରୁଛି, ସେସବୁ ଜିନିଷକୁ ଆପଣ କ'ଣ କରିପାରିବେ, ଅବଜର୍ଭ କରିପାରିବେ। ଠିକ୍ ଅଛି। ତ କାଲି ଯେଉଁମାନେ ନୂଆ ଅଛନ୍ତି, ଛୋଟ ଲଟ୍ରେ ଆପଣ ଟ୍ରେଡ଼୍ କରନ୍ତୁ, ବଡ଼ କ୍ୱାଣ୍ଟିଟି ପକାଇବାର ଆବଶ୍ୟକତା ନାହିଁ। ଛୋଟ ଛୋଟ ଲଟ୍ରେ ଆପଣ ଟ୍ରେଡ଼୍ କଲେ ବି ମାର୍କେଟରେ ଟ୍ରେଡ଼୍ କରିପାରିବେ। ମାର୍କେଟରେ ଯେତେ ଟାଇମ୍ ଅଧିକା ସ୍ପେଣ୍ଡ କରିବେ, ମାର୍କେଟକୁ ବୁଝିପାରିବେ, ମାର୍କେଟକୁ ଲର୍ନ କରିପାରିବେ। ଆଉ ଆମର 130ଟି ସବସ୍କ୍ରାଇବର ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି କି ଆମେ 4000 ମାର୍କ ନଭେମ୍ବରରେ ଆଉ 5000 ମାର୍କ ଡିସେମ୍ବର ଭିତରେ କମ୍ପ୍ଲିଟ୍ କରିବା, ତ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଯେତେ ଆପଣଙ୍କର ଭିଡ଼ିଓକୁ ଏକ୍ଜରେଟେଡ଼ କରିକି ବନାଏ ନାହିଁ। ମୁଁ କଣ୍ଟେଣ୍ଟ ଉପରେ ବିଲିଭ୍ ରଖେ କି ମୁଁ ଯଦି କଣ୍ଟେଣ୍ଟ ଭଲ ପ୍ରୋଭାଇଡ଼ କରୁଛି, ଦେନ୍ ଆରାମସେ ଜଣେ ଏଇ କଣ୍ଟେଣ୍ଟକୁ ଦେଖିକି ହିଁ ବହୁତ କିଛି ଜିନିଷ ଜାଣିପାରିବ। ଗ୍ଲୋବାଲ୍ ମାର୍କେଟ ଯଦି ଆପଣ ଦେଖିବେ, ଆପଣଙ୍କ ସାମ୍ନାରେ ଅଛି ମେଜର ଇଣ୍ଡାଇସେସ୍ ଆପଣଙ୍କର ଆଜି ବି ଫଲ୍ କରୁଛନ୍ତି। ଦେଖନ୍ତୁ, ମାର୍କେଟ ଓପନିଂ ଅଛି, ଏଇ ମାର୍କେଟ ଗୁଡ଼ିକ ଆପଣଙ୍କର ଓପନିଂ ଅଛନ୍ତି। ଆଉ ଗ୍ଲୋବାଲ୍ ମାର୍କେଟ କହିଲେ ଆମର ମେଜର ମାର୍କେଟ ହେଇଗଲେ US market. US market ଆପଣ ଦେଖନ୍ତୁ, ରେଡ଼୍ରେ ହିଁ ଅଛନ୍ତି। ନାସଡାକ୍ ଆଜି ବି 1.5%ର ଫଲ୍ ଦେଇଛି, ଯାହାକି ଆପଣଙ୍କର ଦେଖନ୍ତୁ $12,643 ପାଖାପାଖିରେ ଆପଣଙ୍କର ଟ୍ରେଡ଼୍ କରୁଛି, ଯାହାକି ମାର୍କେଟରେ ବିୟରିସନେସ୍ କଣ୍ଟିନ୍ୟୁଏସନ୍ ଅଛି ବୋଲି ଆପଣଙ୍କୁ ଦର୍ଶାଉଛି। ଠିକ୍ ଅଛି। ତ ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।